Good morning. ମୁଁ ମୋର ଆମ ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏବେ 7:30 ହେଲାଣି। ସକାଳରେ ଚା ପିଉଛି। ଘରେ ବି ସମସ୍ତେ ଚା ପିଇ ସାରିଲେଣି। ବାପା ଆଜି ଲେଟ୍ରେ ମର୍ଣ୍ଣିଂ ୱାକ୍ କରିବାକୁ ଯାଉଛି। ମିଷ୍ଟି ଉଠିକି ଖାଇସାରିଲେଣି। ରିଷି ଶୋଇଛି। ଆଉ ଆଜି ଜଳଖିଆ ହେବ ଉପମା ଆଉ ସମ୍ବର। ସମ୍ବର ରେସିପିଟା ମୁଁ ଆପଣମାନଙ୍କ ସହ ସେୟାର କରିବି, ସେଇଟା ମୁଁ କେମିତି କ'ଣ ଘରେ କରୁଛି। ତ ମୁଁ ଚା ପିଇକି ରୋଷେଇ ଘରକୁ ଯାଇକି ସମ୍ବର କଲାବେଳେ ଆପଣମାନଙ୍କ ସହ କଥା ହେଉଛି। ମୋର ଚା ପିଆ ସରିଗଲା। ମୁଁ ଯାଉଛି ସମ୍ବର କରିବି। ରୋଷେଇ ଘରକୁ ଆସିଲି, ପ୍ରେସର କୁକର୍ ବି ବସେଇଲି। ଏଇ ସମ୍ବରଟା ମୁଁ ମୋ ବାପାଙ୍କଠାରୁ ଶିଖିଥିଲି। ବାପା ବଢ଼ିଆ ରୋଷେଇ କରନ୍ତି ଆଉ ସେ ଯେତେବେଳେ ଯେଉଁ ନୂଆ ଆଇଟମ୍ ରୋଷେଇ କରନ୍ତି, ମୋତେ ଡାକିକି ଦେଖାନ୍ତି। ଏଇ ପ୍ରେସର ବସେଇ ସାରିଲି। ସମ୍ବର ପାଇଁ ନେଇଛି ଭେଣ୍ଡି, ବାଇଗଣ, କଖାରୁ ଟିକେ ବଡ଼ ବଡ଼ ସାଇଜ୍ରେ କାଟି ଦେଇଛି। ଏଠି ଡାଲି ଅଳ୍ପ, ଆଉ ଏଠି ଟମାଟୋ, ଏଠି ପିଆଜ, ଛୁଙ୍କ ପାଇଁ ଭୃଷଙ୍ଗ ପତ୍ର, ଏଠି କଞ୍ଚା ଲଙ୍କା। ଏଇଠୁ ହେଉଛି ସମ୍ବରର ମେନ୍ ଜିନିଷ ତେନ୍ତୁଳି ବତୁରେଇ ଦେଇଛି, ମୋତେ ରସଟା ଦିଆହେବ। ଏଠି ପ୍ରେସର କୁକର୍ ବସେଇ ଦେଇଛି, ଗରମ ହେଇଗଲାଣି। ଏବେ ପରିବା ତକ ପକାଇବା। ସମ୍ବର ରେସିପିଟା ବହୁତ ସହଜ ରେସିପି, ଖାଇବାକୁ ବି ବଢ଼ିଆ ଲାଗିବ ଆଉ ହେଲ୍ଦି ବି। ଏବେ ଡାଲି ପକାଇବା। ଡାଲି ପକାଇ ସାରିଲି। ପିଆଜ, ଏବେ ଟମାଟୋ, ହଳଦୀ, ଲୁଣ, ଏବେ ସମ୍ବର ମସଲା। ଆମର ଟିକେ ଚାଟ୍ ମସଲା ଥିଲେ ବି ପକାଇଦେଲେ ଭଲ ଲାଗିବ। ମୋ ପାଖରେ ଚାଟ୍ ମସଲା ନାହିଁ, କିଭଳି ମସଲା ପକାଇଛି। ଏବେ ତାକୁ ପ୍ରେସର୍ ଦେଇଦେବା। ଏବେ 3ଟା ସିଟି ହେଇଗଲେ ହେଇଯିବ। ତ 3ଟା ସିଟି ପରେ ଆମେ ଛୁଙ୍କ ତାକୁ ଦେବା। ଏଠି ଦେଖନ୍ତୁ, ଏଇଟା ସିଝି ଯାଇଛି ଭଲସେ। ଏବେ ଆକୁ ଛୁଙ୍କ ଦେବା। ଏଠି କଡ଼େଇ ବସେଇ ଦେଇଛି, ଏବେ ତେଲ ପକାଇଛି, ଶୁଖିଲା ଲଙ୍କା 2ଟା ଲଙ୍କା ପକାଇ ଦେଇଛି। ଏବେ ଫୁଟଣ ପକାଇବା। ସୋରିଷ ପକାନ୍ତି, କିନ୍ତୁ ସୋରିଷ ମୋ ପାଖରେ ନଥିଲା, ସେଥିପାଇଁ ପଞ୍ଚୁ ଫୁଟଣ ପକାଇଦେଲି। ସୋରିଷ ପକାଇଲେ ଆର ବାସ୍ନାଟା ବଢ଼ିଆ ହେବ। କଞ୍ଚା ଲଙ୍କା, ଭୃଷଙ୍ଗ ପତ୍ର, ଏବେ ପିଆଜ ପକାଇବା। ଏଇଟା ଏବେ ହେଇଗଲେ ଏବେ ଏଥିରେ ଖଟା ପାଣି ଦେବା। ଏଠି ମୁଁ ତେନ୍ତୁଳିକି ଭଲସେ ଚକଟିକି ରଖିଦେଇଛି, ଏବେ ଆ ଦେହରେ ଦେବା। ଏବେ ଟିକେ ଲଙ୍କା ଗୁଣ୍ଡ ପକାଇବା। ଏପଟେ ଆମର ଉପମା ବି ବସିଛି। ଧନିଆ ପତ୍ର ପକାଇଦେବା। ଏଇଟା କଟିକି ଧନିଆ ପତ୍ର। ମୋ ଉପମା ଏବେ ରେଡ଼ି ହେଇଗଲା। ଏବେ ଆଉ ଟିକେ ସମ୍ବର ମସଲା ପକାଇଦେବା। ତ ଫ୍ରେଣ୍ଡସ୍, ବାପା ଘରେ ସମସ୍ତେ, ବାପା ବି ଖାଇସାରିଲେଣି, ବାପା ଖାଇକି ଅଫିସ୍ ପଳେଇଲାଣି, ବୋଉ ଖାଇସାରିଲାଣି, ମୁଁ ବି ଖାଇସାରିଲିଣି। ଏଠି ରିଷି ମିଷ୍ଟି ଏଇଠି ଖେଳୁଛନ୍ତି। ଏଠି ରିଷି ମିଷ୍ଟି ଖେଳୁଛନ୍ତି। ସେମାନେ ଦୁଷ୍ଟ ହୁଅନ୍ତି ବୋଲି ବୋଉ ତାଙ୍କୁ ପାଟି କରୁନାହାନ୍ତି। ଆଉ ମୁଁ ରୋଷେଇ କରିନି, ଭାତ ବସେଇଛୁ। ଛୁଆଙ୍କର କରିସାରିଲେ ଚିକେନ୍ ବିନା ରାଗରେ, ତ ଆମର ଖାଲି ଚିକେନ୍ କରିବି। ତ ଚିକେନ୍ କଲାବେଳେ ଆପଣମାନଙ୍କ ସହ କଥା ହେଉଛି, ମୁଁ କେମିତି କରୁଛି ଚିକେନ୍। ଆଉ ଗୋଟେ କଥା କହିବି, ଭିଡ଼ିଓ ଏଣ୍ଡ ହେଲା ଆଉ ଗୋଟେ କଥା ବି ଆପଣମାନଙ୍କ ସହ ସେୟାର କରିବି। ତ ମୁଁ ଯାଉଛି ଏବେ ରୋଷେଇ କରିବି, ସେଥିଲାଗି ଆପଣଙ୍କ ସହ କଥା ହେଉଛି। ଗରମ କରିସାରିଲାଣି, ଟିକେ ତେଜପତ୍ର ପକାଇଦେବା, ଚିନି ପକାଇଦେବା। ତ ଏଠି ଚିନି କଲର୍ ହେଇଗଲାଣି, ଏବେ ଟମାଟୋ ପକାଇଦେବା। ଏଠି ହଳଦୀ ପକାଇବା। ହଳଦୀ ପକାଇଗଲା।
ଟମାଟୋ ଟିକେ ସିଝିଗଲେ ପିଆଜ ପକାଇବା। ସେ ଟମାଟୋ ସିଝିଗଲେ ଏବେ ପିଆଜ ପକାଇବା। ଆକୁ ଟିକେ ସିମ୍ରେ ଘୋଡ଼େଇ ଦେବା। ପିଆଜ ଟମାଟୋ ପୁରା ସିଝିଯିବ। ଏବେ ଚିକେନ୍ ଅନୁସାରେ ଲୁଣ ପକାଇଦେବା, ମସଲା ପାଇଁ ଆଉ ଚିକେନ୍ ପାଇଁ। ଏବେ ଲଙ୍କାଗୁଣ୍ଡ ପକାଇବା। ଲଙ୍କାଗୁଣ୍ଡ ଅଳ୍ପ ପକାଇଲି, ଲଙ୍କା ବାଟିଛି। ପିଆଜ ଆଉ ଟିକେ ସିଝିବ। ଏବେ ପିଆଜ ସିଝିଗଲେ ଏବେ ଚିକେନ୍ ପକାଇବା। ଆଳୁ ବି ଭାଜି ରଖିଥିଲି, ଆଳୁ ପକାଇବା। ଏବେ ଟିକେ ଜିରା ପାଉଡ଼ର, ଧନିଆ ପାଉଡ଼ର। ଏଇଟା କ'ଣ କଷି ହେଇଗଲେ ପଛରେ ଅଦା ରସୁଣ ପେଷ୍ଟ କରି କଷା ହେବ। ଏମିତି କରିକି ଖାଇବେ, ବଢ଼ିଆ ଟେଷ୍ଟି ଲାଗିବ ଚିକେନ୍। ମସଲା ବି ସବୁ ଚିକେନ୍ ଭିତରକୁ ପଶିବ। ଏଠି ସିମ୍ କରି ଘୋଡ଼େଇ ଦେବା। ଚାଲନ୍ତୁ ଦେଖିବା ସେପଟେ ମିଷ୍ଟି ରିଷି ସବୁ କ'ଣ କରୁଛନ୍ତି। ଏପଟେ ମିଷ୍ଟି, ରିଷି, ବୋଉ ଏଠି ବୋଉଙ୍କୁ ହଇରାଣ କରୁଛନ୍ତି ଦୁଇ ଜଣ ଯାକ। କ'ଣ ଖାଇଛ ଆଜି? ଏତେ ମିଛ, ତମେ ଚିକେନ୍ ଲେଗ୍ ପିସ୍ ଖାଇନ ତ? ଖରାବେଳେ ଖାଇବ। ଏବେ କ'ଣ ଖାଇଛ? ଅଣ୍ଡା ଖାଇଛ, ସିଝା ଅଣ୍ଡା। ବାବା, ତମେ କ'ଣ ଖାଇଛ? ଛୁଆମାନେ ସିଝା ଅଣ୍ଡା ଖାଇକି ଏଠି ବସି ଖେଳୁଛନ୍ତି। ରୋଷେଇ ସରିଲେ ଖାଇବେ। ତାଙ୍କର ରୋଷେଇ ସରିଲାଣି, ତାଙ୍କ ପାଇଁ ମୁଁ ଚିକେନ୍ କରିସାରିଲାଣି। ଖାଲି ତାଙ୍କ ଟାଇମ୍ ହେଲେ ସେ ଖାଇବେ। ଦେଖନ୍ତୁ କ'ଣ ହେଉଛନ୍ତି ସେମାନେ, ଗୋଟେ ଜିନିଷ ପାଇଁ ଦୁଇ ଜଣ ଯାକ ହିଁ ବାଡ଼ିଆ ବାଡ଼ି। ତ ଚିକେନ୍ ଏବେ ଟିକେ ଭାଜି ହେଇଗଲାଣି, ତା କଞ୍ଚାଳିଆ ସ୍ମେଲ୍ ବି ପଳେଇଲାଣି। ଅଦା ରସୁଣ ପେଷ୍ଟ ପକାଇବା, 2 ସ୍ପୁନ୍ ପକାଇବା। ତାକୁ ଭଲସେ ମିକ୍ସ କରିଦେବା। ମସଲାକୁ ଆଉ ଚିକେନକୁ ଭଲସେ ଗୋଳେଇ ଦେଇଛି। ଏବେ ସିମ୍ କରି ଘୋଡ଼େଇ ଦେବା। ଏଠି ବୋଉ ଭାତ ଗାଳୁଛନ୍ତି। ବଡ଼ ହାଣ୍ଡି ମୁଁ ଗାଳି ପାରିବିନି, ସେଥିପାଇଁ ବୋଉ ଏଠି ଭାତ ଗାଳୁଛନ୍ତି। ଏବେ ଚିକେନ୍ ମସଲା ପକାଇବା। ଚିକେନ୍ ମସଲା ଟିକେ, ମିଟ୍ ମସଲା ଟିକେ। ଆମର ଚିକେନ୍ ରେଡ଼ି ହେଇଗଲେ, ବଢ଼ିଆ କଲର୍ ଦେଖାଯାଉଛି। ଏବେ ଟିକେ ଗରମ ମସଲା ପକାଇଦେବା। ଘରେ ତିଆରି ଗରମ ମସଲା, କେବଳ ଡାଲଚିନି ଆଉ ଗୁଜୁରାତି। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମ ଚିକେନ୍ ଆଜି। ତ ଏମିତି ଆପଣମାନେ ଘରେ ବନେଇକି ବି ଖାଇବେ, ବହୁତ ବଢ଼ିଆ ଲାଗିବ। ଫାଇନାଲି ଏବେ ମୋର ସବୁ ରୋଷେଇ ସରିଗଲା। ପିଲାମାନଙ୍କ ବି ପ୍ୟାଣ୍ଟ ସାର୍ଟ ଧୁଆଧୁଇ କରିଦେଇଛି। ଖାଲି 12:30 ହେଲେ ଛୁଆମାନଙ୍କୁ ଖୁଆଇବି। ଆଉ କହିଥିଲି ଆପଣମାନଙ୍କୁ କି ଭିଡ଼ିଓ ଏଣ୍ଡ କଲାବେଳେ ଗୋଟେ କଥା କହିବି। ତ ଆଜି ସାର୍ ଆସୁଛନ୍ତି। ତ 2 ସପ୍ତାହ ହେଲା କୁହନ୍ତି ଯିବି ଯିବି ବୋଲି, ତ ଏବେ ଫାଇନାଲି ଆଜି ଆସୁଛନ୍ତି। ତ ସେଥିପାଇଁ ତାଙ୍କର ଚିଙ୍ଗୁଡ଼ି ବହୁତ ଫେଭରେଟ୍, ସେଥିପାଇଁ ରାତିରେ ଚିଙ୍ଗୁଡ଼ି ହେବ। ଆଉ କିଛି କାମ ନାହିଁ, ବାସ୍ ଘରେ କାମ କରିସାରିଲେ ଖାଇବୁ, କିଛି କାମ ନାହିଁ, ବାସ୍ ଖାଇକି ଶୋଇବା କଥା। ତ ଏଇଠି ଆମ ଭିଡ଼ିଓ ଏଣ୍ଡ କରୁଛି। ଆପଣମାନେ ଯଦି ଆମ ଭିଡ଼ିଓ ଭଲ ଲାଗିବ ତ ଲାଇକ୍ କରିବେ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିବେ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।